ଓଡ଼ିଶା 4 ବର୍ଷ ତଳେ ଭୁବନେଶ୍ୱରରେ ଆରମ୍ଭ କଲା। ଏ ଯେଉଁମାନେ ଆସିଥିଲେ, ସମସ୍ତେ ଆସିଥିଲେ। ଜିନ୍ଦଲ, ଟାଟା, ବିର୍ଲା, ବାଜାଜ, ଆମ୍ବାନୀ, ଆଦାନୀ ସବୁ ଆସିଥିଲେ। 150 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ହିରୋ, ହିରୋଇନ, ସାଜସଜା, ଫୁଲ, ଖାଇବାକୁ, ପିଇବାକୁ, ଶୋଇବାକୁ ସବୁ ବ୍ୟବସ୍ଥା। ତାପରେ କଲେ ହାଇଦ୍ରାବାଦରେ, ତାପରେ କଲେ ମାଡ୍ରାସରେ, ତାପରେ କଲେ ବାଙ୍ଗାଲୋରରେ, ତାପରେ କଲେ ବମ୍ବେରେ, ତାପରେ କଲେ ଦିଲ୍ଲୀରେ, ତାପରେ କଲେ ଦୁବାଇରେ। ଗୋଟାଏ କମାରଶାଳ ହେଇଛି ଖାଲି ବିଧାନସଭାରେ। ମୁଁ କହିଛି, ଖାଲି ସବୁ ଚୁପ୍ କରେଇ ଦେଇଛି ବିଧାନସଭାରେ। କେତେଟା ଗୁଁ କହୁଥିଲେ ଅମର ଶତପଥୀ, ପ୍ରଫୁଲ୍ଲ ସାମଲ ହେଇଛି। ଆରେ କରିଥିଲା ଜାନକୀ ପଟ୍ଟନାୟକ 1000 ଦିନ, 1000 କୋଟିର 1000 ଥିବ। ଆସ ଯିବ ବାହାରେ ଦେଖିବ। ଇଏ ଗୋଟେ ପ୍ରହସନ। 7 ଲକ୍ଷ ହଜାର କୋଟି ଟଙ୍କା ଏଠି ବିନିଯୋଗ କରିବେ? 250 ଏଗ୍ରିମେଣ୍ଟ ହେଇଥିଲା, ଏମଏସସି ହେଇଥିଲା, କାହିଁ ଗୋଟେ କମାରଶାଳ ହେଇଛି? ହାରାହାରି 2000 କୋଟି ବର୍ବାଦ କଲେଣି ନବୀନ ବାବୁ ଓଡ଼ିଶାବାସୀଙ୍କର ପଇସା, ଗରିବ ଲୋକଙ୍କ ପଇସା। କେବଳ ତାଙ୍କରି ଆଡ଼ଭର୍ଟାଇଜମେଣ୍ଟ। ଯେଉଁ ଫଟୋ ଦେଖିବ, ଯେଉଁ ପେପର ଦେଖିବ, ଯେଉଁ ଟିଭି ଦେଖିବ, ତାଙ୍କରି। ଗୁଡ଼ାକ ଅତି ଲଜ୍ଜା। ଗୋଟେ କମାରଶାଳ ହେଇନି 4 ବର୍ଷ ଭିତରେ, ଏଇ ଲାଷ୍ଟ ବର୍ଷ କରିଦେବେ। ଗୋଟା ପ୍ରହସନ, ଡ୍ରାମା, ଅତି ନିନ୍ଦନୀୟ କଥା। ଓଡ଼ିଶାବାସୀଙ୍କର ପଇସାକୁ ବର୍ବାଦ କରାହେଉଛି। କାଲି ବିଧାନସଭାରେ ଜୋରରେ କହିଛି। ତେଣୁ ଗୋଟା ପ୍ରହସନ, ଏତେ ଲୋକଙ୍କର ଆଉ ବିଶ୍ୱାସ ନାହିଁ।